ଢେଙ୍କାନାଳ ପୌର ନିର୍ବାଚନରେ ଗଡ଼ ହାତେଇ ବାଜିମାତ ମାରିଥିବା ବିଜେପି ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କ ଘର ଉପରେ ଆକ୍ରମଣକୁ ନେଇ ଏବେ ରାଜ୍ୟ ବିଜେପି ମାହୋଲ ସରଗରମ। ତେବେ ଗତ ମାର୍ଚ୍ଚ 30 ତାରିଖ ଢେଙ୍କାନାଳ ପୌର ଅଧ୍ୟକ୍ଷାଙ୍କ ଘର ଆଗରେ ଫାଙ୍କା ଗୁଳିଚାଳନା ଓ ଏପ୍ରିଲ 9 ତାରିଖ ବିଳମ୍ବିତ ରାତିରେ ଘର ସାମ୍ନାରେ ବାରୁଦ ଗୋଳା ବିସ୍ଫୋରଣ, ଯାହାକୁ ବୋମା ନିକ୍ଷେପ କରାଯାଇଥିବା ଅଭିଯୋଗ ହୋଇଥିଲା ଢେଙ୍କାନାଳ ଟାଉନ ଥାନାରେ। ତେବେ ବର୍ତ୍ତମାନ ଏହି ଘଟଣା ଯାଇ ରାଜ୍ୟ ସ୍ତରରେ। ତେବେ ଅନ୍ୟପଟେ ପୋଲିସ ଦୁଇଟି ଯାକ ଘଟଣାକୁ ଗୁରୁତ୍ୱର ସହ ନେଇ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାର ତଦନ୍ତ ଜୋରସୋର ଚଳାଇଛି। ତେବେ ଫାଙ୍କା ଗୁଳିଚାଳନା ଘଟଣାରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିବା ବେଳେ ସେଠାରୁ କୌଣସି ପ୍ରକାର ସୁରାଗ କି ଖୋକା ପାଇନଥିଲେ। ହେଲେ ଅନ୍ୟପଟେ ଯେତେବେଳେ ପୌରାଧ୍ୟକ୍ଷା ଏବଂ ତାଙ୍କ ସ୍ୱାମୀ ଯେଉଁ ମୁଖ୍ୟ ଅଭିଯୁକ୍ତ ଓ ତାଙ୍କ ସହଯୋଗୀମାନଙ୍କ ନାମ ଏତଲା ମାଧ୍ୟମରେ ଦେଇଥିଲେ, ସେମାନଙ୍କ ଭିତରୁ ଦୁଇ ଜଣ ସହଯୋଗୀଙ୍କୁ ପୋଲିସ ପୂର୍ବରୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ତେବେ ଆଜି ରାଜ୍ୟ ବିଜେପିରୁ ଯେଉଁ ଚାରି ଜଣିଆ ଟିମ୍ ଘଟଣାର ଅନୁଧ୍ୟାନ କରିବା ସହ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆସିଥିବା ବେଳେ ଯେଉଁ ମନ୍ତବ୍ୟ ଦେଇଛନ୍ତି ଗଣମାଧ୍ୟମ ଆଗରେ, ତାହା ସିଧାସଳଖ ପୋଲିସ ଉପରକୁ ପ୍ରଶ୍ନବାଚୀ ସୃଷ୍ଟି କରିଲା ଭଳି ମନ୍ତବ୍ୟ।
କିନ୍ତୁ ଆମେ ସିସିଟିଭି ଦେଖିଲା ପରେ, ଭାଙ୍ଗିଥିବା ଦେଖିଲା ପରେ, ଜୟନ୍ତୀ ପାତ୍ରଙ୍କ ସହିତ କଥା ହେଲା ପରେ ଆମେ କନଭିନ୍ସ, ପୋଲିସ ଜାଣତରେ ଏସବୁ କଥା ହେଉଛି ଏବଂ ପୋଲିସ ତାଙ୍କୁ ଘଣ୍ଟ ଘୋଡ଼ଉଛି। ଯଦି ପୋଲିସ ଆଗକୁ ଏଭଳି ଘଣ୍ଟ ଘୋଡ଼େଇ ରଖିବ, ତାହେଲେ ବ୍ୟାପକ ଆନ୍ଦୋଳନ ଏ ଜାଗାରେ ଠିଆ ହେବ ଏବଂ ପୋଲିସ ଯଦି ତୁରନ୍ତ ଗିରଫ ନ କରିବ, ଯେଉଁମାନେ ଆ ପଛରେ ମାଷ୍ଟର ମାଇଣ୍ଡ ଅଛନ୍ତି, ତୁରନ୍ତ ଗିରଫ ନ କରି ଦୃଷ୍ଟାନ୍ତମୂଳକ ଦଣ୍ଡ ନ ଦେବ, ବିଜେପି ରାଜ୍ୟ ତରଫରୁ ଆ ପାଇଁ ଯାହା ଆନ୍ଦୋଳନ କରିବା କଥା ଆମେମାନେ ନିଶ୍ଚିତ ଭାବେ କରିବୁ। ଆଜି ବି
ଯେତେବେଳେ କି ରାଜ୍ୟ ବିଜେପି ଉପସଭାପତି ପ୍ରଭାତୀ ପରିଡ଼ା କିଛି ନଜାଣି ପୋଲିସ ଉପରକୁ ପ୍ରଶ୍ନ ଉଠାଇଥିଲେ, ସେତେବେଳେ ଅନ୍ୟପଟେ ଗତକାଲି ରାତି 1ରୁ 1:15 ଭିତରେ ଯେଉଁ ମୁଖ୍ୟ ଅଭିଯୁକ୍ତଙ୍କ ନାମ ଏତଲାରେ ଥିଲା, ସେମାନଙ୍କ ଭିତରୁ ଦୁଇ ଜଣଙ୍କୁ ଟାଉନ ଥାନା ଅଧିକାରୀଙ୍କ ନେତୃତ୍ୱରେ ଚନ୍ଦ୍ରକାନ୍ତ ସେଠୀ, ସୌଭାଗ୍ୟ ପାଣିଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଢେଙ୍କାନାଳ ଚାଉଳିଆ ଖମାର ନିକଟସ୍ଥ ଆର୍ଦା ଗ୍ରାମ ଘଞ୍ଚ ଜଙ୍ଗଲ ଭିତରୁ ଗିରଫ କରି 185/2022ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିସାରିଛି ପୋଲିସ। ତେବେ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ସାଧାରଣରେ ଚର୍ଚ୍ଚା କରାଯାଉଥିବା ବେଳେ ଅନ୍ୟପଟେ ପୌରାଧ୍ୟକ୍ଷଙ୍କ ସ୍ୱାମୀ ଓ ରାଜ୍ୟ ବିଜେପିର ଉପସଭାପତି ପ୍ରଭାତୀ ପରିଡ଼ା ପୋଲିସ ଉପରକୁ କାହିଁକି ପ୍ରଶ୍ନ ଉଠାଉଛନ୍ତି? ତେବେ ରାଜ୍ୟ ବିଜେପିର ଚାରିଜଣିଆ ଟିମ୍ ଓ ପୌରାଧ୍ୟକ୍ଷଙ୍କ ସ୍ୱାମୀ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, News 10 Odisha Live.